ମନେ କରନ୍ତୁ ଏମାର ମଠକୁ ଭାଙ୍ଗି ଦିଆଗଲା, 500 ବର୍ଷ ତଳର ଇଟା, 500 ବର୍ଷ ତଳର ଘରକରଣା ସାମଗ୍ରୀ, ଆର ସଂରକ୍ଷଣ କରାଯାଇ ପାରିଥାନ୍ତା କି ନାହିଁ?
କଥା ହେଉଛି, ଏମାର ମଠ ଥିଲା ଆମର ସବୁଠୁ ଧନୀ ମଠ। ବହୁତ ଜମି ଥିଲା, ଆୟ ବି ସେମିତି ଆସୁଥିଲା, ଆଉ ସେଇଭଳିଆ ମହନ୍ତ ମହାରାଜ ସେବା ବି କରୁଥିଲେ। କିନ୍ତୁ ଯେତେବେଳେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଆବଲିସନ୍ ଆକ୍ଟ ଆସିଲା, ଜମି ଭେଷ୍ଟିଂ ହେଇଗଲା ସରକାରଙ୍କ ପାଖରେ, ଆଉ ଆୟ ଆସିଲା ନାହିଁ। ଯେତେବେଳେ ଆୟ ଆସୁଥିଲା, ଇଏ ନିର୍ମାଣ କରି ଚାଲିଲେ ଆଉ ବହୁତ ଭଲ ସେବା କାର୍ଯ୍ୟ କରି ଚାଲିଲେ। କିନ୍ତୁ ଯେତେବେଳେ ଆୟ ବନ୍ଦ ହେଇଗଲା, ସେବା କାର୍ଯ୍ୟ ବି ବନ୍ଦ ହେଇଗଲା, ଆଉ ଏ ନିର୍ମାଣର ବି ଆଉ ଦେଖାରେଖା ହେଇପାରିଲା ନାହିଁ।
ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ମୁଁ ପଢ଼ିଥିଲି, ଆପଣ କହିଥିଲେ ଯେ ପରିକ୍ରମା ପ୍ରକଳ୍ପ ଗତ 700 ବର୍ଷ ଭିତରେ ଯାହା ହେଇନଥିଲା ତା ଏବେ ହେଇଛି। ସତରେ ଆପଣ ଭାବୁଛନ୍ତି କି ପରିକ୍ରମା ପ୍ରକଳ୍ପରେ ଯାହା ବହୁ ପ୍ରଚାର ଚାଲିଛି ଯେ କେବଳ ଟଏଲେଟ୍ ହେଇଗଲା, ବେଶୀ କିଛି ଲାଭ ହେଲାନି, ଆପଣ କେଉଁ ଦୃଷ୍ଟିକୋଣରେ ଦେଖନ୍ତି ପରିକ୍ରମା ପ୍ରକଳ୍ପକୁ?
700 ବର୍ଷ କହିବାଟା ତ ବୋଧେ ଠିକ୍ ହେବ ନାହିଁ। ଆମେ ଯଦି 500 ବର୍ଷ କହିବା, ତାହେଲେ ହୁଏତ ସେଇଟା ଆହୁରି ସଠିକ୍ ହେଇପାରେ। ମହାରାଜା କପିଳେନ୍ଦ୍ର ଦେବଙ୍କ ପରେ ମେଘନାଦ ପାଚେରୀ ଭିତରେ ଆଉ ଏଇଭଳିଆ କାମ କିଛି ହେଇନାହିଁ। ଦେଖନ୍ତୁ, ଆମର ଭିତର ବେଢ଼ା ଅଛି, ତାପରେ ବାହାର ବେଢ଼ା ଅଛି। ଅବିକା ବାହାର ବେଢ଼ା ବାହାରେ ଆଉ ଗୋଟେ ବେଢ଼ା ହେଲା। ଆଉ ଏଇଥିରେ ଆମେ ତ ପରିକ୍ରମା ବିଷୟରେ ସବୁ ଆଗରୁ କହିସାରିଛୁ, ତାକୁ ଆଉ ରିପିଟ୍ କରିବା ଦରକାର ନାହିଁ। ଏଇଥିରେ ବହୁତ ଲାଭ ହେଲା ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ, ଭକ୍ତମାନଙ୍କର ସୁବିଧାରୁ ବହୁତ କିଛି ଲାଭ ହେଲା, ଆଉ ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ବି ବହୁତ ସୁଯୋଗ ମିଳିଲା। ଆଗରୁ ସେ ଜାଗାରେ ସଂକୀର୍ଣ୍ଣ ରାସ୍ତା, ଯିବା ଆସିବା ପାଇଁ ସୁବିଧା ନାହିଁ, ବହୁତ ଘରବାରି ସେ ଚାରିଆଡ଼େ ଥିଲା। ତେଣୁ ଅବିକା ଯେଉଁ ଖୋଲା ଜାଗା ହେଲା, ଏଟା ନିହାତି ଦରକାର ଆମକୁ।
ଯେ ଏମାର ମଠକୁ ଭାଙ୍ଗି ଦିଆଗଲା, ପ୍ରାଚୀନ ମଠକୁ ଭାଙ୍ଗି ଦିଆଗଲା ବୋଲି ଯେଉଁ ପ୍ରଚାର ଚାଲିଛି, ଆପଣ ସେଥିରେ ଏକମତ?
ଦେଖନ୍ତୁ, ଆପଣଙ୍କୁ ବୁଝିବାକୁ ହେବ ମଠ କ'ଣ। ଯେତେବେଳେ ଆମର ପରିକ୍ରମା ପ୍ରକଳ୍ପ ଆରମ୍ଭ ହେଲା, ସେତେବେଳକୁ ଆମର ୱାର୍କସ୍ ଡିପାର୍ଟମେଣ୍ଟ ଗୋଟେ କଲଚରାଲ ଆଡ଼ଭାଇଜରୀ କମିଟି ଗଠନ କଲେ ଗଜପତିଙ୍କର ଅଧ୍ୟକ୍ଷତାରେ। ସେଥିରେ ସନ୍ଥ, ମହନ୍ତ ଆଉ ଆମର ବିଦ୍ୱାନ ମାନେ, ଇଞ୍ଜିନିୟରିଂ ଏକ୍ସପର୍ଟ ମାନେ ସବୁ ରହିଲେ, ଏଏସ୍ଆଇଙ୍କର ପ୍ରତିନିଧି ରହିଲେ। ଆଉ ସେଠି ଆରମ୍ଭରୁ ଗୋଟେ ସିଦ୍ଧାନ୍ତ ନିଆଗଲା ଯେ କୌଣସି ମଠର ମୂଳ ପୀଠ ଘୁଞ୍ଚା ହେବ ନାହିଁ, ଭଙ୍ଗାଯିବ ନାହିଁ। ଭଙ୍ଗାଗଲା କ'ଣ ନା ସେ ଆନୁଷଙ୍ଗିକ ଯେଉଁ ସବୁ ନିର୍ମାଣ ହେଇଥିଲା, ଲଜିଂ ହାଉସ୍ କୁହନ୍ତୁ କି ଦୋକାନ ଘର କୁହନ୍ତୁ, ଆଉ ଅବଶ୍ୟ ମହନ୍ତଙ୍କର ରହିବା ସ୍ଥାନ, ତାଙ୍କ ସେବକମାନଙ୍କ ରହିବା ସ୍ଥାନ, ଏଗୁଡ଼ାକ ଭଙ୍ଗା ହେଲା। ଆଉ ଏଗୁଡ଼ାକ ଭଙ୍ଗା ହେବା ନିହାତି ଦରକାର ଥିଲା। ଗୋଟେ ତ ହେଉଛି ସେ ଭଙ୍ଗା ହେଲା ପରେ ତାଙ୍କର ବାସ୍ତବ ମୂଳପୀଠ ନଜରକୁ ଆସିଲା। ଆମେମାନେ କେହି ଜାଣିନଥିଲୁ ଏଡ଼େ ସୁନ୍ଦର ସେ ମଠର ମନ୍ଦିର ଅଛି ବୋଲି, ଆଉ ତା'ର ଅବସ୍ଥା ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା। କିନ୍ତୁ ଏପଟେ ଲଜିଂ ଆଉ ଦୋକାନ ଘର ଜୋରଦାର ସବୁ ଚାଲିଥିଲା। ତେଣୁ ଭଙ୍ଗା ହେବାର ତ ବହୁତ କାରଣ ଅଛି, ସେଟାକୁ ଆମେ ସମୟ ହେଲେ ଆପଣଙ୍କ ସମୟ ଯିବ ଭାରି। କିନ୍ତୁ ମଠର ଯେଉଁ ମୂଳ ପୀଠ ଯେଉଁଠି ଥିଲା ସେଇଠି ଅଛି, ତା'ର ଜୀର୍ଣ୍ଣ ଉଦ୍ଧାର ହେଇଛି, ଆଉ ଉତ୍ତମ ଭାବରେ ଆମର କଳିଙ୍ଗ ଶୈଳୀରେ ତା'ର ନିର୍ମାଣ ସବୁ ହେଇ ଚାଲିଛି। ଏବିକା ଆଉ କିଛି କାମ ବାକି ରହିଛି, ସେଇଟା ଅତି ଶୀଘ୍ର ପୂର୍ଣ୍ଣାଙ୍ଗ ହେଇଯିବ।
ମନେ କରନ୍ତୁ ଏମାର ମଠକୁ ଭାଙ୍ଗି ଦିଆଗଲା, 500 ବର୍ଷ ତଳର ଇଟା, 500 ବର୍ଷ ତଳର ଘରକରଣା ସାମଗ୍ରୀ, ଆର ସଂରକ୍ଷଣ କରାଯାଇ ପାରିଥାନ୍ତା କି ନାହିଁ?
ଦେଖନ୍ତୁ, ଆପଣ ଯଦି ଯାଇଥିବେ ପୁରୀକୁ, ଆପଣ ଦେଖୁଥିବେ ଏମାର ମଠର ଅଧା ନିର୍ମାଣ ଝୁଲୁଥିଲା, ଆଉ ବାରମ୍ବାର ପ୍ରଶାସନ ତରଫରୁ ବର୍ଷେ 2 ବର୍ଷ ତାଙ୍କୁ ନୋଟିସ୍ ଯାଉଥିଲା ଯେ ୟାକୁ ଆପଣ ଡିସମେଣ୍ଟଲ କରନ୍ତୁ, ଅବସ୍ଥା ଅତି ଶୋଚନୀୟ। କଥା ହେଉଛି, ଏମାର ମଠ ଥିଲା ଆମର ସବୁଠୁ ଧନୀ ମଠ, ବହୁତ ଜମି ଥିଲା, ଆୟ ବି ସେମିତି ଆସୁଥିଲା, ଆଉ ସେଇଭଳିଆ ମହନ୍ତ ମହାରାଜ ସେବା ବି କରୁଥିଲେ। କିନ୍ତୁ ଯେତେବେଳେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଆବଲିସନ୍ ଆକ୍ଟ ଆସିଲା, ଜମି ଭେଷ୍ଟିଂ ହେଇଗଲା ସରକାରଙ୍କ ପାଖରେ, ଆଉ ଆୟ ଆସିଲା ନାହିଁ। ଯେତେବେଳେ ଆୟ ଆସୁଥିଲା, ଇଏ ନିର୍ମାଣ କରି ଚାଲିଲେ ଆଉ ବହୁତ ଭଲ ସେବା କାର୍ଯ୍ୟ କରି ଚାଲିଲେ। କିନ୍ତୁ ଯେତେବେଳେ ଆୟ ବନ୍ଦ ହେଇଗଲା, ସେବା କାର୍ଯ୍ୟ ବି ବନ୍ଦ ହେଇଗଲା, ଆଉ ଏ ନିର୍ମାଣର ବି ଆଉ ଦେଖାରେଖା ହେଇପାରିଲା ନାହିଁ, ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାକୁ ଆସିଗଲା। ଆମେ ତ ଯାଇଛୁ ଏମାର ମଠ ଅନେକ ଥର ପୂର୍ବ ମହାରାଜାଙ୍କ ସମୟରେ, ଅବସ୍ଥା ଭଲ ନଥିଲା ନିର୍ମାଣର।
ଆଉ ସେଠି ଖାଲି ସବୁ ଫାଙ୍କା ହେଇକି ପଡ଼ିଥିଲା। ତେଣୁ ସେଇ ଯେଉଁ ଘର ଗୁଡ଼ାକ ଯେଉଁଗୁଡ଼ାକ ଭେକେଣ୍ଟ ଥିଲା, ଭଙ୍ଗା ଅବସ୍ଥାରେ ଥିଲା, ତାକୁ ଭଙ୍ଗା ହେଇଗଲା। କିନ୍ତୁ ତାଙ୍କର ଯେଉଁ ଠାକୁର ଘର, ବିରାଟ ଠାକୁର ଘର, ସେଇଟା ସେମିତି ରଖାଗଲା। ପ୍ରତ୍ୟେକ ମଠରେ ସେୟା ହେଇଛି। ମୂଳ ପୀଠ ଯେଉଁଟା ହେଉଛି ବାସ୍ତବ ତାଙ୍କ ଐତିହ୍ୟ ଆଉ ପରମ୍ପରା, ତାକୁ ରଖାଯାଇଛି। ଆଉ ଏ ଆନୁଷାଙ୍ଗିକ ବିଲ୍ଡିଂ ଗୁଡ଼ାକ ଭଙ୍ଗା ହେଇଛି, ଯେଉଁଟାକି ମହାପ୍ରଭୁଙ୍କର ବର୍ତ୍ତମାନ ସେ ଭଙ୍ଗା ହେବାରୁ ମହାପ୍ରଭୁଙ୍କର ଧର୍ମର ପ୍ରଚାର, ଭକ୍ତମାନଙ୍କର ସୁବିଧା ଆଉ ଶ୍ରୀମନ୍ଦିରର ସୁରକ୍ଷା, ଇଏ ସବୁ ଗୁଡ଼ାକ ନିଶ୍ଚିତ ହେଇଛି।
ଏସବୁ ଆପଣଙ୍କ ପରାମର୍ଶରେ ହେଇଛି ତ?
ହଁ, ଆମ କେବଳ ମୋର ନୁହଁ, ମୁଁ ଯେଉଁ କହିଲି cultural advisory committee, managing committee, ସେବକମାନଙ୍କ ସାଙ୍ଗରେ ଆଲୋଚନା ହେଇଛି, ବିଦ୍ୱାନମାନଙ୍କ ସାଙ୍ଗରେ ଆଲୋଚନା ହେଇଛି। ଇଏ ପ୍ରାୟ ଦେଢ଼ ବର୍ଷ ଧରିକି କେବଳ ଆଲୋଚନା ଚାଲିଲା। ପରିକ୍ରମା କାର୍ଯ୍ୟକ୍ରମ ସ୍ୟାଙ୍କସନ୍ ପୂର୍ବରୁ, ଆମର NMA act ଅନୁସାରେ ଅନୁମୋଦନ, ASIର ଅନୁମୋଦନ ପୂର୍ବରୁ ଦେଢ଼ ବର୍ଷ ପ୍ରାୟ ଆମର ଖାଲି ଆଲୋଚନା ଚାଲିଲା କ'ଣ କରିବା। କାରଣ ଯାହା କରିବା ମହାପ୍ରଭୁଙ୍କର ସଂସ୍କୃତି ପରମ୍ପରା ଆଧାରରେ ଆମେ କରିବା। ତେଣୁ ସେ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମଟି ଠିକ୍ ଭାବରେ ହେଲା।